ଗୁଡ୍ ଇଭିନିଂ ପିଲାମାନେ, ଡିଅର୍ ବବି ମାମ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 2024-25 ପାଇଁ ଇଂଲିଶରୁ କିଛି MCQ କରିବା। ଫାଷ୍ଟ ଆମେ କିଛି ଟପିକ୍ ୱାଇଜ୍ MCQ କରିବା ଏବଂ ଗ୍ରାମାରର ମଧ୍ୟ କିଛି MCQ କରିବା। ଚାଲ ଏବେ ଡେରି ନକରି ଷ୍ଟାର୍ଟ କରିବା ଆଜିର ସେସନ୍। ଦ ଫାର୍ଷ୍ଟ ଟପିକ୍ ହେଉଛି The Monkey from Raigarh. Choose the correct answer from the options given below the questions. Question number 1. Who are there in the poem? Option A, monkey, B, a tiger, C, a monkey and a tiger, D, none of this. ତାହେଲେ ପିଲେ, ଏର ରାଇଟ୍ ଆନ୍ସର୍ କ'ଣ ହେବ? The Monkey from Raigarhରୁ who are there in the poem ନା ଏଠିକି ନା ପୋଏମ୍ରେ କିଏ କିଏ ଥିଲେ ନା ଗୋଟେ ମଙ୍କି ଆଉ ଗୋଟେ ଟାଇଗର। ତାହେଲେ ଆମର ରାଇଟ୍ ଆନ୍ସର୍ ହେଉଛି option C, the a monkey and a tiger. ଏବେ କ୍ୱେଶ୍ଚିନ୍ ନମ୍ବର 2କୁ ଯିବା। Who rode on a tiger? Option ଗୁଡ଼ିକ a monkey, B, a wolf, a dog, D, a cat. Who rode on a tiger? Tiger ଉପରେ କିଏ ସବାର ହେଇଥିଲା ନା a monkey. Option A right answer, a monkey. ଏବେ କ୍ୱେଶ୍ଚିନ୍ ନମ୍ବର 3କୁ ଯିବା। The monkey was from dash. A, Raigarh, B, Raiser, C, Riser, D, Raigarh. ପିଲେ, ଏ ତ ସବୁ ଗୁଡ଼ାଏ ମାନେ ପ୍ରୋନାଉନ୍ସ ତ ଠିକ୍ ହେଉଛି, କିନ୍ତୁ ଆକ୍ଚୁଆଲି କେଉଁଟା ପୁରା ମାନେ ଠିକ୍ ଆନ୍ସର୍ କେଉଁଟା ନା option A, Raigarh, RIGER, ନୁହେଁ କି? ଏବେ କ୍ୱେଶ୍ଚିନ୍ ନମ୍ବର 4କୁ ଯିବା। What does they stand for? Option A, the monkey and the tiger, B, the monkey and the wolf, C, the monkey and the dog, D, none of this. ତାହେଲେ ପିଲେ, ପୋଏମ୍ରେ ଏଇ ଯେଉଁ ଦେ ୱାର୍ଡ଼ଟି କାହା ପାଇଁ ୟୁଜ୍ ହେଇଥିଲା? ପ୍ରୋନାଉନ୍ଟା କାହା ପାଇଁ ୟୁଜ୍ ହେଇଥିଲା ନା the monkey and the tiger. ତ ଅପସନ୍ ଏ ହେଉଛି right answer, the monkey and the tiger. Question number 5 କୁ ଯିବା। Where was the monkey? Option A, the monkey was inside the tiger. B, the monkey was inside the wolf. C, the monkey was inside the dog. D, none of this. ତାହେଲେ ପିଲେ, ମଙ୍କି ଏଥିରୁ କାହା ଭିତରେ ଥିଲା? The right answer A, the monkey was inside the tiger. ଏବେ କ୍ୱେଶ୍ଚିନ୍ ନମ୍ବର 6 କୁ ଯିବା। Who was smiling? Option A, the tiger, B, the monkey, C, the wolf, D, none of this. ଏର ରାଇଟ୍ ଆନ୍ସର୍ ହେଉଛି ଦ ଟାଇଗର। ଟାଇଗର ସ୍ମାଇଲିଂ କରୁଥିଲା, ନୁହେଁ କି? Question number 7. Why was the tiger smiling? Option A, because he had returned from the ride with the monkey inside. B, because he had returned from the ride with the wolf inside. C, because he had returned from the ride with the rat inside. Option D, none of these. ଏର right answer ହେଉଛି because he had returned from the ride with the monkey inside. Option A is the right answer. Question number 8. What is Raigarh? The name of a person or a place? Option A, a person, B, a place, C, both A and B, D, none of these. What is Raigarh ଟା ପିଲେ କ'ଣ? ରାଇଗଡ଼ଟା ଗୋଟେ ପ୍ଲେସ୍ର ନା? Option B, a place. ପିଲାମାନେ, ଚାଲ ଏବେ ଆମେ କିଛି ଗ୍ରାମାର ସେକ୍ସନ କରିବା। Question 1. There are dash parts of speech. Option A 6, B 7, C 8, D 9. ବୋଲେ ତମେ ଏଇଟା ଆଗରୁ ଜାଣିଛ କି ନାହିଁ ମୁଁ ଜାଣିନି, କିନ୍ତୁ ମନେ ରଖିଥାଅ, ପାର୍ଟସ୍ ଅଫ୍ ସ୍ପିଚ୍ ହେଉଛି 8 ଟାଇପ୍ର। କ'ଣ କ'ଣ ସେଗୁଡ଼ାକ ନା 1ରେ ହେଲା ନାଉନ୍, 2ରେ ହେଲା ପ୍ରୋନାଉନ୍, 3ରେ ହେଲା କ'ଣ କହିଲ ନା ଭର୍ବ, 4ରେ ଆଡ଼ଭର୍ବ, 5ରେ ଆଡ଼ଜେକ୍ଟିଭ୍, 6ରେ ପ୍ରିପୋଜିସନ୍, 7ରେ କଞ୍ଜକ୍ସନ୍ ଆଉ 8ରେ ଇଣ୍ଟରଜେକ୍ସନ୍। ଏଗୁଡ଼ାକ ଆମେ ଆଉ ଗୋଟେ କ୍ଲାସ୍ରେ ପଢ଼ିବା। ନାଉନ୍ କାହାକୁ କହନ୍ତି? ନାଉନ୍ ପରିବର୍ତ୍ତେ ପ୍ରୋନାଉନ୍ ଲାଗେ, ଯେମିତିକା କି ୟୁ, ଦେ ହେଲା।
ଆଉ ନାଉନ୍ ଗୁଡ଼ାକ କ'ଣ? ନେମିଂ ୱାର୍ଡ଼ ଗୁଡ଼ାକ ହେଇପାରିବ, କୌଣସି ଥିଙ୍ଗସର ନାଁ ହେଇପାରିବ, ପ୍ଲେସ୍ ହେଇପାରିବ, ବୁଝିଲା? ଭର୍ବ ତ ଜାଣିଛ, ଆକ୍ସନ୍ ୱାର୍ଡ଼ ଗୁଡ଼ାକ, ଯିବା, ଆସିବା, ଖାଇବା, ପିଇବା, ଉଠିବା, ସେଗୁଡ଼ା ସବୁ ଭର୍ବ। ଆଡ଼ଭର୍ବ କ'ଣ ନା ଭର୍ବରକୁ ଯେଉଁଟା ଟିକେ ମାନେ ଡେସ୍କ୍ରାଇବ୍ କରୁଥିବ, ମାନେ କ'ଣ, ଯେମିତି ସ୍ଲୋଲି, ଫାଷ୍ଟଲି, ଏଗୁଡ଼ାକ ହେଲା ସବୁ ଆଡ଼ଭର୍ବ। ଆଉ ଆଡ଼ଜେକ୍ଟିଭ୍ କ'ଣ ନା ଯେଉଁଗୁଡ଼ା ଡେସ୍କ୍ରାଇବିଂ ୱାର୍ଡ଼, ବ୍ୟୁଟିଫୁଲ୍ ଗର୍ଲ, କେମିତିକା ଝିଅଟି କେମିତିକା ନା ବ୍ୟୁଟିଫୁଲ୍। ବ୍ୟୁଟିଫୁଲ୍ ହେଲା ଗୋଟେ ଆଡ଼ଜେକ୍ଟିଭ୍, ବୁଝିଲା? କଞ୍ଜକ୍ସନ୍ ମାନେ ଆଣ୍ଡ, ସୋ that, ଯେଉଁଗୁଡ଼ା କି ସେଣ୍ଟେନ୍ସକୁ ଯୋଡ଼ୁଥିବ, ବୁଝିଲା? ଆଉ ଇଣ୍ଟରଜେକ୍ସନ୍, ବିସ୍ମୟ ସୂଚକ, ଓ, ଆଲାସ୍, ହୋରେ, ଏଗୁଡ଼ା ସବୁ କ'ଣ ହେଲା? Interjection. Preposition, on, by, side, beside, ତାପରେ ଅଣ୍ଡର, ବିନିଥ୍, ଏବଭ୍, ଏଗୁଡ଼ା ସବୁ ହେଲା ପ୍ରିପୋଜିସନ୍। ତାହେଲେ ତମେ ମନେ ରଖିଥିବ, ପାର୍ଟସ୍ ଅଫ୍ ସ୍ପିଚ୍ କହିଲେ ଆମର କେତେ ପ୍ରକାର ନା ଏଇଟ୍ ଟାଇପ୍ସର, ବୁଝିପାରିଲ ନା? Question number 2, noun is a dash word. A, naming, B, substitute, C, qualifying, D, action. ତାହେଲେ ପିଲେ, ନାଉନ୍ ଗୋଟିଏ କ'ଣ? ମୁଁ ଏଇନା ଟିକେ ଜଷ୍ଟ ଆଗରୁ କହିଥିଲି ନା, ନାଉନ୍ ଗୋଟେ ହେଉଛି naming word. Question number 3, pronoun is a dash word. Pronoun is a dash word. Option A, naming, B, used in place of a noun, C, position, D, join two words. Pronoun ପିଲେ ତାହେଲେ କ'ଣ ନା ନାଉନ୍ ପରିବର୍ତ୍ତେ ଯେଉଁଟା ଲାଗେ ତାକୁ ଆମେ ପ୍ରୋନାଉନ୍ କହୁଛେ ନା। ତାହେଲେ right answer, used in place of a noun. Option B is the right answer. Question number 4, a verb is an dash word. A, action, B, naming, C, information, D, join two words. ତାହେଲେ ଭର୍ବ ପିଲେ କାହାକୁ ଆମେ କହିବା ନା ଯେତକ ଯାକ ଆକ୍ସନ୍ ଆମେ ଖାଉଛେ, ଖାଇବା, ଶୋଇବା, ପଢ଼ିବା, ଉଠିବା, ଖେଳିବା, ଯେତେ ଗୁଡ଼ାଏ ସବୁ ଆକ୍ସନ୍ କରୁଛେ, ଆମେ କିଛି କାମ କରୁଛେ, ତାହେଲେ ସେଗୁଡ଼ାକ ହେଲା ଭର୍ବ। ତାହେଲେ ଏଠି ରାଇଟ୍ ଆନ୍ସର୍ ହେବ option A, action word. Verb is a action word. ଏବେ କ୍ୱେଶ୍ଚିନ୍ ନମ୍ବର 5 ପଢ଼ିବା। An adverb is a dash word. Option A, modifying, B, naming, C, relating, D, joining. ତାହେଲେ ପିଲା, ଆଡ଼ଭର୍ବ ମୁଁ କହିଥିଲି ନା, ଯେଉଁଟା ଭର୍ବକୁ କିଛି ମାନେ ଡେସ୍କ୍ରାଇବ୍ କରୁଥିବ, ଭର୍ବ ବିଷୟରେ କିଛି ଅଧିକା କିଛି କହୁଥିବ, ତାହେଲେ ଏ adverb is a modifying word. ମନେ ରହିଲା? Option A is the right answer. ଏବେ 6 ନମ୍ବରକୁ ଯିବା। A preposition is a dash word. Option A, modifying, B, naming, C, relating, D, joining. ତାହେଲେ ପିଲେ, ଆମେ ମୋଡିଫାଇଂଟା ଏବେ ପଢ଼ିଲେ। ମୋଡିଫାଇଂଟା କେଉଁ ୱାର୍ଡ଼ କହିଲ ନା ଆଡ଼ଭର୍ବ। ନେମିଂ ଆମେ ଆଗରୁ ପଢ଼ି ସାରିଛେ, ନାଉନ୍ ହେଉଛି ନେମିଂ ୱାର୍ଡ଼। ଏବେ ରିଲେଟିଂ ହେଉଛି is the right answer. C ହେଉଛି ପ୍ରିପୋଜିସନ୍ ଗୋଟିଏ ରିଲେଟିଂ ୱାର୍ଡ଼, ବୁଝିଲା? Question number 7, a conjunction is a dash word. A, joining, B, relating, C, naming, D, modifying. ବୋଲେ ତମେ ଯେତେବେଳେ ତମକୁ କିଛି କୋଶ୍ଚିନ୍ର ଆନ୍ସର୍ ଠିକ୍ ସେ ତମେ ନ ଜାଣିଥିବ, ତମେ ଅପସନ୍ ଗୁଡ଼ାକୁ ଫାଷ୍ଟ ଓମିଟ୍ କରିବା ଜାଣିବ। ଓମିଟ୍ ମାନେ କେଉଁ ଗୁଡ଼ାକ ଭୁଲ ବୋଲି ଫାଷ୍ଟ ଆମେ ମାନେ ରେକ୍ଟିଫାଏ କରିଦେବା, ମାନେ ଭୁଲ ବୋଲିକା ଆମେ ଯଦି ଜାଣିଦେବା, ତାହେଲେ ଆମର ଠିକ୍ ଉତ୍ତରଟା ବି ପଳେଇ ଆସିବ। ତାହେଲେ ଆମେ ଏଥିରୁ ପଢ଼ି ସାରିଛେ ନା, ନେମିଂ ୱାର୍ଡ଼ ଜାଣିସାରିଛେ। ନେମିଂ ୱାର୍ଡ଼ କ'ଣ ନା ନାଉନ୍। ରିଲେଟିଂ ୱାର୍ଡ଼ କ'ଣ ଏବେ ଜାଣିଲେ ନା ଜଷ୍ଟ ପୂର୍ବ କ୍ୱେଶ୍ଚିନ୍ଟା ଆମେ ଜାଣିଲେ, ରିଲେଟିଂ ମାନେ ପ୍ରିପୋଜିସନ୍। ମୋଡିଫାଇଂ ଜାଣିଛେ, ମୋଡିଫାଇଂ ମାନେ କ'ଣ କହିଲ ନା ଆଡ଼ଭର୍ବ। ତାହେଲେ ରାଇଟ୍ ଆନ୍ସର ଏଇଠି ପଳେଇ ଆସିଲା ଜଏନିଂ। କଞ୍ଜକ୍ସନ୍ ମାନେ ଦୁଇଟା ୱାର୍ଡ଼କୁ ଜଏନ୍ କରିବ, ତାହେଲେ conjunction is a joining word. Option A is the right answer. ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 8କୁ ଯିବା। The words hooray, alas, ah express the feeling of joy, sorrow and pain. These words are dash. Option A, conjunction, B, interjection, C, preposition, D, adverb. ମୁଁ ପିଲେ ତୁମକୁ ଜଷ୍ଟ ଟିକେ ଆଗରୁ କହିଥିଲି ନା ଏଗୁଡ଼ା ସବୁ ବିସ୍ମୟ ସୂଚକ। Hooray, alas, ah, joining of feeling, sorrow, pain, ଏଗୁଡ଼ା ସବୁ କ'ଣ ନା ବିସ୍ମୟ ସୂଚକ। ତାହେଲେ ବିସ୍ମୟ ସୂଚକ ଆମେ କ'ଣ କହୁଛେ ନା ଇଣ୍ଟରଜେକ୍ସନ୍ କହୁଛେ। Here is the right answer, option B, interjection. ପିଲେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତୁମେମାନେ ସେୟାର କରିବ, ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟ କରିବ। ରହୁଛି, ବାଏ ବାଏ।